ମୁକ୍ତା ଚାଷ କରି ଚର୍ଚ୍ଚାରେ ଜଗତସିଂହପୁରର ଦୁଇ ଭାଇ। ଚଉକୋଟି ପଞ୍ଚାୟତ ବିରିବାଟି ଗାଁର ଦୁଇ ଭାଇ ଶାରଦା ଓ ବରଦା ପ୍ରସାଦ ରାୟ ନିଜ ବାଡ଼ି ପୋଖରୀରେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ। ପ୍ରଥମ ଦଫାରେ 60,000 ଟଙ୍କା ଖର୍ଚ୍ଚରେ 2000 ଶାମୁକା ଆଣି ପୋଖରୀରେ ଛାଡ଼ିଛନ୍ତି। ମୁକ୍ତା ଅମଳ ପାଇଁ 15ରୁ 18 ମାସ ସମୟ ଲାଗୁଥିବା ବେଳେ ଆଉ 5ରୁ 6 ମାସ ପରେ ମୁକ୍ତା ସଂଗ୍ରହ ହେବ। ଏହା ଏକ ଲାଭଦାୟକ ଚାଷ ହୋଇଥିବାରୁ ବିକ୍ରି ପରେ 1.5ରୁ 2 ଲକ୍ଷ ଟଙ୍କା ମିଳିବ ବୋଲି ଆଶା ରଖିଛନ୍ତି।
ଗୋଟେ ଶାମୁକାରେ ଦୁଇଟି ନ୍ୟୁକ୍ଲିୟସ୍ ଦିଆଯାଏ। ସେଇ ନ୍ୟୁକ୍ଲିୟସ୍ ଡିଜାଇନ୍ ଅନୁସାରେ ତା ଦେହରେ ମୁକ୍ତା ଶାମୁକାର ଯେଉଁ ମୁକ୍ତା ଚାଷ ତା ଉପରେ କୋଟିଂ ହୁଏ। ତେଣୁ ସେଇ କୋଟିଂଟା ଯେତେ ପରଫେକ୍ଟ ହେବ, ସେଇ ଅନୁସାରେ ମୁକ୍ତାର ରେଟ୍ ଅଧିକା ହେବ। 2000 ଶାମୁକାରେ ଆମର 60ରୁ 65 ହଜାର ଟଙ୍କା ଖର୍ଚ୍ଚ ହେଇଛି।
କେବଳ ମୁକ୍ତା ନୁହେଁ, ପୂର୍ବରୁ ଛତୁ ଓ ମାଛ ଚାଷ କରି ସ୍ଥାନୀୟ ଅଞ୍ଚଳରେ ସଫଳ ଚାଷୀର ଆଖ୍ୟା ପାଇଛନ୍ତି ଦୁଇ ଭାଇ। ଜିଲ୍ଲାର ଅଗ୍ରଣୀ ଛତୁ ଚାଷୀ ଭାବେ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି ବରଦା। କଠିନ ପରିଶ୍ରମ ଓ ନିଷ୍ଠା ବଳରେ ଜଣେ ସଫଳ ଚାଷୀ ହୋଇ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବ ବୋଲି ବରଦା କୁହନ୍ତି। ତେବେ ସରକାରୀ ପ୍ରୋତ୍ସାହନ ସହ ବିକ୍ରି ଲାଗି ବ୍ୟବସ୍ଥା ହେଲେ ମୁକ୍ତା ଚାଷ ପ୍ରତି ଅନ୍ୟ ଚାଷୀଙ୍କ ଆଗ୍ରହ ବଢ଼ିବ ବୋଲି କହିଛନ୍ତି ଜଗତସିଂହପୁର ବ୍ଲକ ଆତ୍ମା ଅଧ୍ୟକ୍ଷ।
ଚାଷ କଲେ ନିଶ୍ଚିତ ସ୍ୱାବଲମ୍ବୀ। ଆଗରୁ ପୁଣି ବାପାମାନେ, ଜେଜେମାନେ ସେଇ ଚାଷରୁ ଚଳୁଥିଲେ। ଚାଷକୁ ଯଦି ନିଷ୍ଠାର ସହ କରିବା, ଆମେ ନିଶ୍ଚିତ ଆମ ପରିବାର ଚଳେଇବା ସଙ୍ଗେ ସଙ୍ଗେ ଅନ୍ୟ ଲେବର ରଖିକିରି ତାଙ୍କର ବି ପରିବାର ପ୍ରତିପୋଷଣ କରିପାରିବା।
ଯଦି ସେ ମୁକ୍ତା ଚାଷ କରିବା ପାଇଁ କିଛି ସୁବିଧା ସୁଯୋଗ ଦିଅନ୍ତେ, ସେ ନିଜ ଉଦ୍ୟମରେ ଯେଉଁ ଆରମ୍ଭ କରିଛନ୍ତି, ସେ ତାଙ୍କୁ ଦେଖି, ସେ ଯୁବ ଉଦ୍ୟମକୁ ଦେଖି ଆଉ ବି କିଛି ଯୁବଗୋଷ୍ଠୀ ସେଇ ଧାରାରେ ହେଉଛି ଚାଲିପାରନ୍ତେ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ।